ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଏନେଇ ସୁପ୍ରିମକୋର୍ଟ କଲେଜିୟମ୍ ୩ ଜଣ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି। ଗତ ୧୬ ତାରିଖରେ ବସିଥିବା ବୈଠକରେ ବିଭିନ୍ନ ହାଇକୋର୍ଟରୁ ୧୬ ବିଚାରପତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ୍। ସୁପାରିଶ ସୂଚୀ ଅନୁଯାୟୀ ଓଡ଼ିଶା ହାଇକୋର୍ଟରୁ ଜଣେ ବିଚାରପତିଙ୍କୁ ଉତ୍ତରାଖଣ୍ଡ ସ୍ଥାନାନ୍ତର ପାଇଁ ସୁପାରିଶ କରାଯାଇଥିବା ବେଳେ ୩ ଜଣଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶା ହାଇକୋର୍ଟରେ ମୋଟ ୨୭ ଜଣ ବିଚାରପତି ପଦବୀକୁ ମଞ୍ଜୁରୀ ମିଳିଛି। ଏବେ ମାତ୍ର ୧୩ ଜଣ ବିଚାରପତି ଅଛନ୍ତି। ତେବେ ମଞ୍ଜୁରୀପ୍ରାପ୍ତ ସଂଖ୍ୟାର ଅଧା ବିଚାରପତିରେ କୋର୍ଟ କାର୍ଯ୍ୟ ଚାଲିଛି। ଓଡ଼ିଶା ହାଇକୋର୍ଟରେ ବିଚାରପତି ଥିବା ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ସ୍ଥାନାନ୍ତର ନେଇ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ୍। ସେଭଳି ଅନ୍ୟ ହାଇକୋର୍ଟରୁ ୩ ଜଣ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ଦେବାକୁ ସୁପାରିଶ କରାଯାଇଛି। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂ, କଲିକତା ହାଇକୋର୍ଟର ବିଚାରପତି ଥିବା ଜଷ୍ଟିସ୍ ସୌମେନ ସେନ ଏବଂ ଅରିନ୍ଦମ ସିହ୍ନାଙ୍କ ନାଁ ସୁପ୍ରିମକୋର୍ଟ କଲେଜିୟମ୍ ସୁପାରିଶ କରିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଓଡ଼ିଶା ହାଇକୋର୍ଟରେ ୩ ଜଣ ବିଚାରପତି ନିଯୁକ୍ତି ପାଇବେ। ତେବେ ୧୭ ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ ହୋଇଛି। ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ୍। Bureau report, Sunstar TV.